ତରଫରୁ ଫ୍ଲାଗମାର୍ଚ୍ଚ କରାଯାଇଛି। ଆସନ୍ତା ମାସ 11 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ସାଧାରଣ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହ ପରିଚାଳନା କରିବା ନିମନ୍ତେ ଏହି ଫ୍ଲାଗମାର୍ଚ୍ଚ କରାଯାଇଥିଲା। ଆଜି ଅପରାହ୍ନ 4 ଘଣ୍ଟା ସମୟରେ ପାରଳାଖେମୁଣ୍ଡି ଉପଖଣ୍ଡ ସ୍ତରୀୟ ପୋଲିସ ଅଧିକାରୀ ଠାକୁର ପ୍ରସାଦ ପାତ୍ରଙ୍କ ତତ୍ତ୍ୱାବଧାନରେ ଟାଉନ ଥାନାରୁ ସ୍ଥାନୀୟ ପୋଲିସ ଓ ଏକ କମ୍ପାନୀ ସିଆଇଏସ୍ଏଫ୍ ଫୋର୍ସ ସହରର ପ୍ରମୁଖ ଅଞ୍ଚଳଗୁଡ଼ିକରେ ଫ୍ଲାଗମାର୍ଚ୍ଚ କରିଥିଲେ। ପୋଲିସ ଗଣମାଧ୍ୟମକୁ ଆସନ୍ତା ମାସ 11 ତାରିଖରେ ଗଜପତି ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ମୋହନା ଓ ପାରଳାଖେମୁଣ୍ଡିରେ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନରେ ମତଦାତାମାନେ ଶାନ୍ତି ଶୃଙ୍ଖଳା ସହ ମତଦାନ କରିବେ, ସେଥିସକାଶେ ବିଭିନ୍ନ ସମ୍ବେଦନଶୀଳ ସ୍ଥାନମାନଙ୍କରେ ସିଆଇଏସ୍ଏଫ୍ ନିୟୋଜିତ ହେବେ ବୋଲି କହିଥିଲେ। ଏମାନେ ମେ 23 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ମତଗଣନା ଶେଷ ହେବା ପର୍ଯ୍ୟନ୍ତ ଜିଲ୍ଲାରେ ରହିବେ ବୋଲି ସୂଚନା ମିଳିଛି।
ଯେଉଁ ଆସୁଛି ଆମର ସାଧାରଣ ନିର୍ବାଚନ, ତାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ତରଫରୁ ଆମର ସହରରେ ଯେମିତି ଶାନ୍ତି ଶୃଙ୍ଖଳାର ସହିତ ଆମେ ଭୋଟ ଲୋକମାନେ ଦେଇପାରିବେ ଏବଂ ମନରେ କୌଣସି ପ୍ରକାର ଭୟ ଭ୍ରାନ୍ତି ହେବନି ଏବଂ ଲୋକମାନେ ଫିଲ୍ କରିବେ ଯେ ପୋଲିସ ପ୍ରଶାସନ ଆମ ପଛରେ ଅଛି, କୌଣସି ପ୍ରକାର ଧମକି କିମ୍ବା ଇଣ୍ଡୁସମେଣ୍ଟ, କୌଣସି ପ୍ରକାର ଯେମିତି ଧମକି କି ଯେଉଁ ବି ଆସୁ, ସେମାନେ ପବ୍ଲିକ ଯେମିତି ମନରେ କୌଣସି ପ୍ରକାର ଭୟ ନ କରନ୍ତି, ତାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ତରଫରୁ ଆମେ ଆଜି ଗୋଟେ ଫ୍ଲାଗ ମାର୍ଚ୍ଚ କରୁଛୁ ଏବଂ ଲୋକମାନଙ୍କୁ ଆମେ ସଚେତନ କରାଇ ଦେବାକୁ ଚାହୁଁଛୁ ଯେ ପୋଲିସ ପ୍ରଶାସନ ତାଙ୍କ ପଛରେ ଅଛନ୍ତି, କୌଣସି ପ୍ରକାର ଭୟଭୀତ ହେବେନି, କୌଣସି ପ୍ରକାର ଇଣ୍ଡୁସମେଣ୍ଟରେ ମଧ୍ୟ ସେମାନେ ପ୍ରଭାବିତ ନ ହୋଇ ମାନେ ନିର୍ଭୟରେ ମତଦାନ କରନ୍ତୁ ଏବଂ ପୋଲିସ ପ୍ରଶାସନ ତାଙ୍କର ସୁରକ୍ଷା ପାଇଁ ସଜାଗ ତତ୍ପର ଅଛି। ବର୍ତ୍ତମାନ ସୁଦ୍ଧା ଦୁଇ କମ୍ପାନୀ ଆମର କେନ୍ଦ୍ରୀୟ ଫୋର୍ସ ଆସିଛନ୍ତି। ଗୋଟିଏ ହେଲା ମୋହନା କନଷ୍ଟିଚ୍ୟୁଏନ୍ସି ପାଇଁ ଗୋଟିଏ କମ୍ପାନୀ ଅଛନ୍ତି ଏବଂ ପାରଳାଖେମୁଣ୍ଡି କନଷ୍ଟିଚ୍ୟୁଏନ୍ସି ପାଇଁ ମଧ୍ୟ ଗୋଟିଏ କମ୍ପାନୀ ଅଛନ୍ତି। ଆଉ ଏଗୁଡ଼ା ଆମର ଇଲେକ୍ସନ୍ ସମୟରେ ବା ଇଲେକ୍ସନ୍ ଆଗରୁ ମଧ୍ୟ ଆମେ ତାଙ୍କୁ ଆମେ ଯେଉଁ କେନ୍ଦ୍ରୀୟ ଫୋର୍ସ ଆସିଛନ୍ତି ଆମେ ତାକୁ ୟୁଟିଲାଇଜ୍ କରିବୁ। ଆଉ ଯେମିତି ଆମର ମତଦାନ ଶାନ୍ତି ଶୃଙ୍ଖଳାର ସହିତ ହେବ, କୌଣସି ପ୍ରକାର ଅଘଟଣ ନୁହେଁ, ସେଥିପ୍ରତି ଆମେ ଧ୍ୟାନ ଦେବୁ।
हम लोगों का मुख्य उद्देश्य है कि प्रशासन को मदद करना और सुख शांति से इलेक्शन हो जाना, किसी प्रकार का व्यवधान नहीं होना। एक्चुअल में सीएसएम में हम ऑथराइज नहीं है मीडिया के सामने आने के लिए, तो भी हमारा काम है लॉ ऑर्डर मेंटेन को बनाए रखना, पुलिस प्रशासन को मदद करना और सुख शांति से इलेक्शन को सफल करना।